ନମସ୍କାର, welcome back. ଆଜିର ସେସନରେ ଆମେ ଜାଣିବା ଆମ ଖାଇବା ଉପରେ। ବିଭିନ୍ନ ପ୍ରକାର କଥା ଆମେ ଶୁଣିଥାନ୍ତି, ବିଭିନ୍ନ ଆଡ଼ଭାଇସ୍ ବି ଆମେମାନେ ପାଆନ୍ତି ଲୋକମାନଙ୍କ ପାଖରୁ କି କ'ଣ ଖାଇବା, କ'ଣ ନାହିଁ, କେତେ ଖାଇବା, କେତେ ନାହିଁ। ଖାଇବା କାହିଁକି ଇମ୍ପୋର୍ଟାଣ୍ଟ? ଶରୀର ମାଧ୍ୟମରେ ହିଁ ଆମେ ସବୁ କାମ କରନ୍ତି। ଆମେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ପଢ଼ିବାରେ ସକ୍ସେସ୍ ହଉ, ଜବ୍ରେ ସକ୍ସେସ୍ ହେଉ କିମ୍ବା ଜୀବନରେ ସଫଳ ହେବା ପାଇଁ ସମସ୍ତଙ୍କର ଆଶା। କିନ୍ତୁ ଆମେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଶରୀରଟା ଆମର ହେଉଛି ମାଧ୍ୟମ। ଶରୀର ମାଧ୍ୟମରେ କାର୍ଯ୍ୟ କରନ୍ତି। ତ ଶରୀରକୁ ସୁସ୍ଥ ରଖିବା ପାଇଁ ଖାଇବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ବହୁତ ଗୁଡ଼ିଏ ଜିନିଷରୁ ବହୁତ ଗୁଡ଼ିଏ ମାଧ୍ୟମ ଅଛି ଯାହାଦ୍ୱାରା ଶରୀର ସୁସ୍ଥ ରହିବ। ତା ଭିତରେ ଖାଇବାଟା ମେନ୍ ଜିନିଷ ଆସୁଛି। ତ ଆଜି ସିମ୍ପଲି ଆମେ ଜାଣିବା କ'ଣ ଖାଇବା, କ'ଣ ନ ଖାଇବା, କ'ଣ କରିବା, କ'ଣ ନ କରିବା, what to do, what to not do. ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ କହିବି, what to eat, what to not eat. ତ ପ୍ରଥମେ ଜାଣିବା what to do, ଆମେ କ'ଣ କରିବା। ସକାଳୁ ଉଠିବା ପରେ କିଛି ସମୟ ନିଜକୁ ଆମେ ନେଚର ସହିତ ବିତାଇବା ପାଇଁ ଚେଷ୍ଟା କରିବା। ଖାଇବା ଭିତରେ ଯେଉଁଟା ମେନ୍ ଜିନିଷ, ଆମେ କ'ଣ କରିବା? ଉଠିଲେ ଫୁଲ୍ ଗ୍ଲାସ୍ ଅଫ୍ ୟା ଫୁଲ୍ 1 ଲିଟର ୱାଟର ଆମେ ସକାଳ 7ଟାରୁ ଆରମ୍ଭ କରି, ସପୋଜ ଆପଣ 6ଟାରେ ଉଠୁଛନ୍ତି କିମ୍ବା 5ଟାରେ କିମ୍ବା 7ଟାରେ ଉଠୁଛନ୍ତି, ତ ସେଇ ସମୟରୁ 2 ଘଣ୍ଟା ପର୍ଯ୍ୟନ୍ତ ହିସାବ କରି 1 ଲିଟର ପାଣି ସଫିସିଏଣ୍ଟ ପିଇବେ। ତାପରେ ପୁଣି 2 ଘଣ୍ଟା ଭିତରେ ପୁଣି ଆଉ 1 ଲିଟର ପାଣି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଡିହାଇଡ୍ରେଟ୍ ହୋଇ ରହିବା, ହାଇଡ୍ରେଟ୍ ହୋଇ ରହିବା ଆଉ ଡିହାଇଡ୍ରେସନ୍ ହେବ ନାହିଁ। ଶରୀର ସୁସ୍ଥ ରହିବ, ସ୍କିନ୍ ମଧ୍ୟ ଗ୍ଲୋ କରିବ। ଜାଣିଛନ୍ତି ନା, ପାଣି ସହିତ ଆମର ସ୍କିନ୍ ଯେତିକି ଆମେ ସଫିସିଏଣ୍ଟ ଶରୀରରେ ସଫିସିଏଣ୍ଟ ପାଣି ମାନେ ଏଇଆ ନୁହଁ କି ସବୁବେଳେ ପାଣି ପିଇ ଚାଲିବା, ପାଣିର ମାତ୍ରା ମଧ୍ୟ ବାଲାନ୍ସ କରି ରଖିବା। ଯେତେବେଳେ ବି ଭୋକ ଲାଗିବ, ଆମେ ଅଳ୍ପ ଖାଇବା କିନ୍ତୁ ହେଲ୍ଦି ଖାଇବା। ଏମିତି ନୁହଁ କି ବ୍ରେକଫାଷ୍ଟରେ ଚା ଟିକେ ନେଇଯାଇଛେ ୟା କିମ୍ବା ଗୋଟେ ଜୁସ୍ ନେଇଯାଇଛେ, ପୁଣି ଗୋଟେ ବେଳେ କିମ୍ବା 2ଟା ବେଳେ ଫୁଲ୍ ମାତ୍ରାରେ ଆମେ ଖାଇଦେଉଛେ, ସେଇଟା ଗୋଟେ ହେଲ୍ଦି ଖାଇବା ନୁହଁ। ଖାଇବାଟା କଣ୍ଟିନ୍ୟୁଅସଲି ଆମର ରହିବ, ଅଳ୍ପ ଅଳ୍ପ ରହିବ ଆଉ ହେଲ୍ଦି ରହିବ, ତ ଫଳରେ ଶରୀର ସୁସ୍ଥ ରହିବ। What to not do, କ'ଣ ଆମେ ନ କରିବା? ଆମେ ୱେଟ୍ ଲସ୍ କରିବା ପାଇଁ ବିଭିନ୍ନ ପ୍ରକାର ଆମେ ଫାଷ୍ଟିଂ ଫଲୋ କରନ୍ତି। ତ ୱେଟ୍ ଲସ୍ କରିବା ପାଇଁ ଫାଷ୍ଟିଂ କରିବା ବିଲକୁଲ ଜରୁରତ ନୁହଁ ଆଉ ସେଇଟା ଦେହ ପାଇଁ ହାର୍ମ ମଧ୍ୟ। ୱେଟ୍ ଲସ୍ କରିବା ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ, ୟୋଗା ଫଲୋ କରିପାରିବେ, ଡାଏଟ୍ର ଗୋଟେ ପ୍ଲାନ୍ କରିବେ, ଅଳ୍ପ ଖାଇବେ, ହେଲ୍ଦି ଖାଇବେ, ତ ୱେଟ୍ ଲସ୍ ହେଇଯିବ। ତା ସହିତ ନିଜେ ୱାକିଂ କିମ୍ବା ଜିମ୍ ଯାଉଛନ୍ତି କିମ୍ବା ୟୋଗା ରେଗୁଲାର ଫଲୋ କରୁଛନ୍ତି, ତ ୱେଟ୍ ଲସ୍ ହେଇଯିବ। ମୋର ଚ୍ୟାନେଲରେ ବହୁତ ଗୁଡ଼ିଏ ମୁଁ ୱେଟ୍ ଲସ୍ର ୟୋଗା ଅପଲୋଡ଼ ଅଲରେଡ଼ି କରିଛି, ଆପଣମାନେ ଯାଇ ଦେଖିନେବେ। ଅତି ଇଜିଲି ୱେଟ୍ ଲସ୍ କରିପାରିବେ। ତା ସହିତ ଡାଏଟ୍ରେ ଟିକେ ଆମର ଆୟୁର୍ବେଦରେ ଅଛି, ଦୁଇ ହାତ, ନିଜର ଦୁଇ ହାତର ପାପୁଲିରେ ଯେତିକି ଖାଇବା ଧରୁଛି, ଆମେ ସେତିକି ଖାନା ହିଁ ଆମର ଶରୀର ଡାଇଜେଷ୍ଟ କରିପାରେ। ସେତିକି ଖାଇବା, ଅଳ୍ପ ଖାଇବା ଆଉ ହେଲ୍ଦି ଖାଇବା। ଭାତ ରୁଟିର ପରିମାଣ ବହୁତ କମ୍ କରିବା, ମଇଦାକୁ ଆଭଏଡ଼ କରିବା, ହ୍ୱାଇଟ୍ ସୁଗାରକୁ ଆଭଏଡ଼ କରିବା। ହେଲ୍ଦି ଜିନିଷରେ ଆମେ ବିଭିନ୍ନ ପ୍ରକାର ପନିପରିବା, ଭେଜିଟେବୁଲ୍ସ, ଗ୍ରୀନ୍ ଭେଜିଟେବୁଲ୍ସ ଆଡ଼୍ କରିବା, ବିଟରୁଟ୍ ସଲାଦ ଅଧିକା ନେବା, ଗ୍ରୀନ୍ ସବଜି ଅଧିକା ନେବା, ଅଏଲି ସ୍ପାଇସି ଟିକେ ଆଭଏଡ଼ କରିବା। ତ ଏଇ ଜିନିଷ ଆମେ ଫଲୋ କରିବା। ଆଉ ଖାଇବାର ମଝିରେ ପାଣି ବିଲକୁଲ ପିଇବେ ନାହିଁ। ଖାଇବାର 20 ମିନିଟ୍ ପୂର୍ବରୁ ପାଣି ପିଇବେ ନାହିଁ, ଖାଇବାର 20 ମିନିଟ୍ ପରେ ପାଣି ପିଇବେ ନାହିଁ, ୟା ମଝିରେ ଢୋକେ ଢୋକେ ପାଣି ପିଇବାର ଯେଉଁ ଅଭ୍ୟାସ ଥାଏ, ସେ ମଧ୍ୟ କରିବେ ନାହିଁ। କାହିଁକି କରିବେନି ନା, ଆମର ଯେତେବେଳେ ଆମେ ଖାଆନ୍ତି, ଆମ ପେଟରେ ନ୍ୟାଚୁରାଲି ଗୋଟେ ଜଠରାଗ୍ନି ସୃଷ୍ଟି ହୁଏ, ଯାହାକି ଆମର ଡାଇଜେଷ୍ଟ କରିଥାଏ ଖାଇବାକୁ। ଯେତେବେଳେ ଆମେ ପାଣି ପିଇ ଦିଅନ୍ତି, ସେଇ ଜଠରାଗ୍ନି ଥଣ୍ଡା ହେଇଯାଏ, ତ ଭଲ ପରିମାଣରେ ଭଲ ଭାବରେ ଡାଇଜେଷ୍ଟ ହୁଏ ନାହିଁ। ତେଣୁ ଖାଇବା ସମୟରେ ପାଣି ପିଇବା ଉଚିତ ନାହିଁ। ଏବେ ଆମେ ଜାଣିବା what to ଇଟ୍ କ'ଣ। କହିଥିଲି ଆମେ ମିଲ୍ ପ୍ଲାନ୍ ଏମିତି କରିବା, ଗୋଟେ ୱିକଲି ମିଲ୍ ପ୍ଲାନ୍ରେ ଆମର ସବୁ ପ୍ରକାରର ଭାଇଟାମିନ୍, ସବୁ ପ୍ରକାରର ଭାଇଟାମିନ୍ସ, ପ୍ରୋଟିନ୍ ଆମକୁ ସଫିସିଏଣ୍ଟ ମାତ୍ରାରେ ମିଳୁଥିବ। ଭାତ ରୁଟିର ପରିମାଣ କମ୍ କରିବା, ମଇଦା ଆଭଏଡ଼ କରିବା, ଚିନି ଆଭଏଡ଼ କରିବା, ଚିନି ବଦଳରେ ଗୁଡ଼ ନେବା, ଏମିତି ବିଭିନ୍ନ ପ୍ରକାର। ୟା ତ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ନିଜର ଅନ୍ୟାନ୍ୟ ଆସୁଛି ନା ସୁଗାର ଫ୍ରି ଟ୍ୟାବଲେଟ୍, ତାକୁ ୟୁଜ୍ କରିପାରିବେ। ତ ଏସବୁ ଜିନିଷ ଧ୍ୟାନ ଦେବା। ମିଲ୍କୁ ଆମେ ସର୍ଟ, ବହୁତ ଅଧିକା ନ ଖାଇ, ଦୁଇଟା ମିଲ୍ ଆମେ କରନ୍ତି, ଲଞ୍ଚ ଆଉ ଡିନର, ଆଉ ତାକୁ ବହୁତ ଅଧିକା କରନ୍ତି। ସେମିତି ନ କରି ଆମେ ତାକୁ ଡିଭାଇଡ଼ କରିଦେବା, ଅଳ୍ପ ଅଳ୍ପ ନେବା। ଯେମିତିକି ସକାଳେ ବ୍ରେକଫାଷ୍ଟ ଅଳ୍ପ, ତାପରେ ମଝିରେ ଭୋକ ଲାଗିଲା ତ 11ଟା ପାଖାପାଖି କିଛି ଫ୍ରୁଟ୍ସ ନେଇଯିବେ। ତାପରେ ଭୋକ ଲାଗିଲା ଯେତେବେଳେ ଲଞ୍ଚ ସମୟ, ଗୋଟିଏ ସମୟ ରଖିବେ, ଯେଉଁ ସମୟରେ ପ୍ରତ୍ୟେକ ଦିନ ଲଞ୍ଚ କରିବେ, ପରିମାଣ କମ୍ କରି କରିବେ। ପୁଣି 4ଟା ସମୟରେ ଆମେ କିଛି ପରିମାଣର ହେଲ୍ଦି ସ୍ନାକ୍ସ ନେଇପାରିବା, ଯେମିତି ସ୍ପ୍ରାଉଟେଡ୍ ଜିନିଷ, ବଏଲ୍ ଜିନିଷର ସ୍ନାକ୍ସ, ସ୍ପ୍ରାଉଟେଡ୍ ମୁଙ୍ଗର ସାଲାଦ, ବଏଲ୍ ବହୁତ ପ୍ରକାରର ଆସୁଛି ଯେଉଁଟା ଆମେ ଖାଇପାରିବା, ଭୁନା ଚନା, ଏଇସବୁ ଜିନିଷ, ହେଲ୍ଦି ଜିନିଷଟା ଆମେ ସନ୍ଧ୍ୟାବେଳେ ସ୍ନାକ୍ସରେ ନେବା। ଆଉ ରାତିରେ ମୋଷ୍ଟଲି ରାତି ଖାଇବାଟା ବହୁତ ଲାଇଟ୍ ହେବା ଉଚିତ, ଯେଉଁଟାକି ବଏଲ୍ କିମ୍ବା ଅଧିକା ଅଏଲି ସ୍ପାଇସି ହେବ ନାହିଁ, ବଏଲ୍ ଖାଇବା ଉଚିତ ଡିନରରେ। ତ ସେଇଟାରେ ଆପଣ କମ୍ କ୍ୱାଣ୍ଟିଟି ନେବେ। ଆଉ କିଛି ପ୍ରତ୍ୟେକ ଦିନ କିଛି ପରିମାଣରେ ଆମେ ଦହି, କ୍ଷୀର, ପନିର ଜାତୀୟ ଜିନିଷ ଅଳ୍ପ ପରିମାଣରେ, ବହୁତ ଅଳ୍ପ ଜିନିଷ ଆମେ ଆଡ଼୍ କରିବା, ତ ଆମର ହେଲ୍ଥ ବି ମେଣ୍ଟେନ୍ ହୋଇ ରହିବ, କୌଣସି ଡେଫିସିଏନ୍ସି ଦେଖାଦେବ ନାହିଁ, ୱେଟ୍ ମଧ୍ୟ ବଢ଼ିବ ନାହିଁ। ତ ଏବେ ଆମେ ଜାଣିବା what to not eat, କ'ଣ ନ ଖାଇବା ଦରକାର। ବହୁତ oily, spicy, packet food, fast food, ଏସବୁ ଜିନିଷକୁ ଆଭଏଡ଼ କରିବା ଦରକାର, ଖାଇବା କଥା ନୁହଁ। ବହୁତ ଖରା ଦିନ ଅଛି, ତ ବହୁତ ଏମିତି ଜାତୀୟ ଖାଇବା ଆମେ ଚଏସ୍ କରିବା ଯେଉଁଟାରେ ଅଧିକା ଆମେ ଜଳୀୟ ଅଂଶ ଅଧିକା ଥିବ, ତ ଆମର ଶରୀର ହାଇଡ୍ରେଟ୍ ହେଇ ରହିବ। ତାହା ଜିନିଷ ମିଠା ଅଧିକା ପରିମାଣରେ ୟା ଫ୍ରିଜରେ ରଖି ବାସି କରି ଖାଇବା, ୟା ତ ବହୁତ ଅଧିକା ସମୟ, ମାନେ ୱିକଲି ଯେତେବେଳେ ଆମେ ପ୍ଲାନ୍ କରୁଛେ, ପ୍ରତ୍ୟେକ ଦିନ କିଛି ନା କିଛି ଫ୍ରାଏଡ୍ ଜିନିଷ, ସ୍ପାଇସି, ଅଧିକା ସ୍ପାଇସ୍, ମିର୍ଚି ଅଧିକା। ଯଦି ବି ରାଗ ଖାଇବାର ଇଚ୍ଛା ହେଉଛି, ଆପଣମାନେ ବ୍ଲାକ୍ ପେପର, କାଲି ମିର୍ଚି କିମ୍ବା ଯଦି ବି ରାଗ ଖାଇବାର ଇଚ୍ଛା ହେଉଛି, ତ ଆପଣମାନେ କାଲି ମିର୍ଚ କିମ୍ବା ଗ୍ରୀନ୍ ଚିଲିର ୟୁଜ୍ କରିବେ। ରେଡ୍ ଚିଲି ପାଉଡ଼ର ଟିକେ କମ୍ କରିବେ ଆଉ ସ୍ପାଇସେସ୍ ମଧ୍ୟ କମ୍ କରି ଖାଇବେ, ତ ଗୋଟେ ହେଲ୍ଦି ଡାଏଟ୍ ଆମେ ନେବା। ଏସବୁ ଜିନିଷକୁ ଆମେ ଫୁଡ଼କୁ ମଧ୍ୟ ଆଭଏଡ଼ କରିବା, ଯେଉଁଟାକି ପ୍ୟାକେଟ୍ ହେଇ ଆମର ସୁଇଟ୍ ଆଇଟମ୍ ୟା ନନଭେଜ୍ ଆଇଟମ୍ ଆସୁଛି ଟିନ୍ରେ ପ୍ୟାକେଟ୍ ହେଇ, ତାକୁ ଆମେ ଆଭଏଡ଼ କରିବା ଉଚିତ। ସେସବୁ ବିଲକୁଲ ବି ହେଲ୍ଦି ନାହିଁ। ପାଟିକୁ ଟେଷ୍ଟ ଲାଗିପାରେ, କିନ୍ତୁ ହେଲ୍ଦି ନୁହଁ। ଫ୍ରେଶ୍ ଯେତିକି ଖାଇପାରିବା ସେତିକି ଭଲ। ଫ୍ରିଜରେ ରଖି ସବଜି କିମ୍ବା କୌଣସି ଜିନିଷ ଫ୍ରିଜରେ ରଖି ଆମେ ଯେତେବେଳେ 2-3 ଦିନ ୟୁଜ୍ କରନ୍ତି, ସେଇଟାର ମଧ୍ୟ କୌଣସି ସେ ମଧ୍ୟ ହେଲ୍ଦି ନୁହଁ ଶରୀର ପାଇଁ। ସେତିକି ସଫିସିଏଣ୍ଟ ଆମ ପ୍ରୋଟିନ୍, ଭାଇଟାମିନ୍ସ ଆମେ ପାଇପାରନ୍ତି ନାହିଁ। ତେଣୁ ଏସବୁ ଜିନିଷ, ଆମର ଖାଇବା ଆମର ଶରୀରକୁ ପ୍ରଭାବିତ କରିଥାଏ, ଶରୀର ମନକୁ ପ୍ରଭାବିତ କରିଥାଏ। ତେଣୁ କ'ଣ ଖାଇବା, what to eat, what to not eat, ଏଇଟା ବହୁତ ଧ୍ୟାନ ରଖିବାର ଜିନିଷ। କୁହାଯାଏ ନା, जैसे अन्न वैसे मन। ତ ସେଥିପାଇଁ ଖାଦ୍ୟ ଚୟନ କରି ଖାଇବା ଉଚିତ ଆଉ ପରିମାଣ ମଧ୍ୟ କମ୍ ପରିମାଣରେ ଖାଇବା ଉଚିତ। ତ ଏଜ୍ ହିସାବରେ ମଧ୍ୟ ଖାଦ୍ୟକୁ ଆମେ ଚେଞ୍ଜ କରି ଖାଇବା ଉଚିତ। ଯେମିତି ଏଜ୍ ବଢ଼ି ଚାଲିବ, ସେ ହିସାବରେ ଖାଦ୍ୟ ଗୁଡ଼ିକ ବହୁତ ସିମ୍ପଲ୍ ଆଉ ସହଜରେ ଡାଇଜେସନ୍ ହେବା ଭଳି ଖାଦ୍ୟ ଚୟନ କରିବା ଉଚିତ। ତ ମନ ଯଦି ଆମର ଭଲ ରହିଲା, ଖାଦ୍ୟ ଦ୍ୱାରା ଶରୀର, ଶରୀର ଦ୍ୱାରା ମନ। ମନ ଯଦି ଏନର୍ଜେଟିକ୍ ହୋଇ ରହିଲା, ଶରୀର ଏନର୍ଜେଟିକ୍ ରହିଲା, ଲେଜିନେସ୍ ଫିଲ୍ କରିବା ନାହିଁ, ଇରିଟେଟ୍ ହେବା ନାହିଁ। ତ ଲେଜି ଆସିଲେ କୌଣସି କାମ ଉପରେ ଆମର ପ୍ରଭାବ ପଡ଼ିଥାଏ, ସେ କାମ ଗୁଡ଼ିକ ଆମେ ଭଲ କରିପାରନ୍ତି ନାହିଁ। ଯେତେବେଳେ ଅଳସୁଆମି ଆସେ ନା, ଆଜିର କାମ କାଲିକୁ, କାଲିର କାମ ପରଶୁକୁ ଆମେ ଟାଲି ଦିଅନ୍ତି, ପ୍ରୋକାଷ୍ଟିନେସନ୍ ସେଠି ବଢ଼ି ବଢ଼ି ଚାଲେ। ତ ଆମର କାମ ବି ମଧ୍ୟ ଆମେ ଟାଇମରେ କରିପାରନ୍ତି ନାହିଁ। ଚିଡ଼ଚିଡ଼ାପନ, କାମ ନ ହେବା ଦ୍ୱାରା ରାଗ ଆସିବ, ଚିଡ଼ଚିଡ଼ାପନ ଆସିବ, ଓଭର ୱାର୍କଲୋଡ଼ ହେଇଯିବ। ଯେତେବେଳେ ବି କାମ କରିବା ପାଇଁ ବସିବେ, ଏତେ କାମ ପେଣ୍ଡିଂ ଦେଖି ଆମର ମନ ଆହୁରି ରାଗିଯାଏ, ଚିଡ଼ଚିଡ଼ାପନ ଆସିଯାଏ, ମୁଁ କରିପାରିବିନି କହି ସେଇଠି 100% ଦେଇପାରନ୍ତି ନାହିଁ। ଏସବୁ ଜିନିଷକୁ ଯଦି ସଠିକ୍ ଭାବରେ ପରିଚାଳିତ କରିବା ପାଇଁ ଚାହୁଁଛନ୍ତି, ଖାଦ୍ୟ ଉପରେ ଧ୍ୟାନ ଦେବେ। ତ ସିମ୍ପଲି ଜାଣିବେ what to eat, what to not eat, what to do, what to not do. ନମସ୍କାର। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ସୁଷମା ପାଲ, ଆର୍ଟ ଅଫ୍ ଲିଭିଂ ଟିଚର, ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ଏମିତି ଅପଲୋଡ଼ କରେ। ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭଲ ଲାଗୁଛି ତ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ। Stay healthy and stay happy.